ମୟୂରଭଞ୍ଜ ଶୁଳିଆପଦା ବ୍ଲକରେ ଲୋଧା ସମ୍ପ୍ରଦାୟର ଭୋଟରମାନେ ମତଦାନ କରିବେ। ଭୋଟ ନେଇ ଲୋଧା ସମ୍ପ୍ରଦାୟର ଲୋକେ କେତେ ସଚେତନ, ସେ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ଲୋଧା ଭୋଟ।
ଶନିବାର ଜୁନ 1 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଭୋଟ ପଡ଼ିବ। ଆଉ ମୟୂରଭଞ୍ଜ ଜିଲ୍ଲା କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଯେତେବେଳେ ଭୋଟ ଆସେ ଏମାନଙ୍କ କଥା ଯେତେବେଳେ ଆମେ ଚିନ୍ତା କରିବା, ଆମେ ରହିଛୁ ଏଇ ଯୋଉ ଲୋଧା ଗାଁରେ, ପଥରନାସା ଗାଁ ଇଏ ହେଉଛି। ଏଠି ପାଖାପାଖି 1000ରୁ ଅଧିକ ଲୋଧା ପରିବାର ଅଛନ୍ତି ଯେଉଁମାନେ ଶନିବାର ଭୋଟ ଦେବେ। କିନ୍ତୁ ସେଇ ଭୋଟ ଦେବେ ସେମାନେ କେତେ ସଚେତନ, କାହାକୁ ଭୋଟ ଦେବେ, ରାଜନୀତିକୁ ନେଇକି ଲୋଧାମାନେ କ'ଣ ଜାଣିଛନ୍ତି, ତାଙ୍କର ପ୍ରାର୍ଥୀ କିଏ, ପ୍ରାର୍ଥୀଙ୍କ ନାଁ କ'ଣ, କୋଉ କୋଉ ଚିହ୍ନ ସବୁ ରହିଛି, ଏମିତି ଅନେକ କଥା ରହିଛି। ତାକୁ ବୁଝିବା ଏବଂ ଜାଣିବା ତାଙ୍କଠୁ, ସିଧା କଥା ହେବା ତାଙ୍କ ସହିତ। ଆପଣ ଭୋଟ ଦେବାକୁ ଯିବେ, ଆପଣ ଜାଣିଛନ୍ତି ଭୋଟ କୋଉ କୋଉ ଚିହ୍ନ ସବୁ ଅଛି, କିଏ କିଏ ଅଛନ୍ତି?
ପଦ୍ମ ଫୁଲ।
ହଁ, କାହାର?
ମୋଦିର।
ଆଚ୍ଛା, ଆଉ କୋଉ ଚିହ୍ନ?
ଶଙ୍ଖ ଚିହ୍ନ।
କାହାର?
ନବୀନର।
ଆଚ୍ଛା, ଆଉ କୋଉ ଚିହ୍ନ ଅଛି?
କେଟଲି ଚିହ୍ନ।
ଆଚ୍ଛା।
ଆଉ ଝାଡୁ ଚିହ୍ନ।
ଆଚ୍ଛା।
କିଏ ଭୋଟରେ ସବୁ କିଏ କିଏ ଛିଡ଼ା ହେଇଛନ୍ତି? ହାତ, ପଦ୍ମ, ଶଙ୍ଖ?
ସେ ତ ନାଁ ତ ଆଜ୍ଞା ଜାଣିନି।
ଆଉ ଏମଏଲଏରେ କିଏ କିଏ ଅଛନ୍ତି?
ଅଛନ୍ତି ସାର୍, ନାଁ ତ ଜାଣିନି, ନହେଲେ କହିପାରିବି।
କୋଉ ଦଳ?
ଭୋଟ ପାଇଁ କେହି ତ ଆସିକି ଲଢ଼ନେ, କେହି କିଛି କହନେ ଆମକୁ ଯେ ଅମୁକ ଜାଗାରେ ଦେବ କି ତମକ ଜାଗାରେ ଦେବ, କେହି କହନେ। ତ ଲୋକ ଅନ୍ୟାନ୍ୟ ଲୋକ କହୁଛନ୍ ଆମରକୁ ଯେ ଚାଉଳ ଦଉଛି ନବୀନ। ତ ଆମେ ଏଇଲା ଶୁଣିପାରୁଛୁ ଯେ ଚାଉଳଟା ଦଉଛି ପ୍ରଧାନମନ୍ତ୍ରୀ ମୋଦି, ଆମେ ଜାଣିପାରୁଛୁ। ତ ନବୀନ ହେଲା କ'ଣ, ଆଜି ପ୍ରଧାନମନ୍ତ୍ରୀ ପାଖରୁ ମଗାଇ ଆଣିକି ଆମର ଗାଁ ଲୋକକୁ ସେଫସାଫ କରୁଛି।
ନାଇଁ, ଏଠି କିଏ ଲଢୁଛନ୍ତି? ଇଲେକ୍ସନ କିଏ ଲଢୁଛନ୍ତି?
ଇଲେକ୍ସନ ଆମର ଏଠି କାହିଁ ସାର୍ ଲଢ଼ିବାର ତ କେହି ନାହିଁ। ଏଠି ଆମରି ଲୋକ ନାହିଁ, କେହି ଲୋକ ନାହିଁ ଲଢ଼ିବା ପାଇଁ ଇଲେକ୍ସନରେ।
ନାଇଁ, ଏଠି ଏମଏଲଏ କିଏ ଛିଡା ହେଇଛନ୍ତି?
ଏମଏଲଏ ଆମର ଏମଏଲଏ ଶୁଣୁଛି ଆମର ଏ ବାବୁ ଭାଇଆ, ବାବୁ ଭାଇଆ ଆଉ ଗୋଟେ କେଟଲି ଚିହ୍ନ କି ଲୋକଟା।
ଆଉ କୋଉ ଚିହ୍ନ?
ଆଉ ତ ଚିହ୍ନ ନାହିଁ।
ଶନିବାର ସେମାନେ ଭୋଟ ଦେବେ। ଗୋଟେ ବଡ଼ କଥା ହେଉଛି, ଗଣତନ୍ତ୍ରର ପର୍ବ ଯେତେବେଳେ ଆସିଛି ସେତେବେଳେ ଲୋଧା ସମ୍ପ୍ରଦାୟର ଲୋକ ଭୋଟ ଦେଉଛନ୍ତି। କିଏ ପ୍ରାର୍ଥୀ ହେଇଛନ୍ତି ନ ଜାଣିଲେ ବି ସେମାନେ ଭୋଟ ଦେଉଛନ୍ତି। ଏହା ହେଉଛି ଆମ ପାଇଁ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ଏବଂ ଯାହା କହୁଥିଲେ ସେମାନେ ଯେ ଏଠି ପାଖାପାଖି 1000ରୁ ଅଧିକ ଯେଉଁ ଲୋଧା ସମ୍ପ୍ରଦାୟ ଅଛନ୍ତି, ପାଖରେ ଏକ ବୁଥ ରହିଛି, ସେ ବୁଥକୁ ଯିବେ ଏବଂ ସମସ୍ତେ ଭୋଟ ଦେବେ। କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।